ଆଜି ଯାଜପୁର ବ୍ୟାସନଗରରେ ଦୁଇଦିନିଆ ଅନ୍ତର୍ଜାତୀୟ ହସ୍ତଶିଳ୍ପୀ ସମ୍ମିଳନୀ ଭର୍ଚୁଆଲରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାଗ ନେବେ ଭାରତ ସମେତ 16ଟି ଦେଶର ପ୍ରତିନିଧି, 20 ଜଣ ଅନ୍ତର୍ଜାତୀୟ କଳାକାର, 50ରୁ ଉର୍ଦ୍ଧ୍ୱ ବକ୍ତା। ହସ୍ତଶିଳ୍ପୀରେ ଓଡ଼ିଶାକୁ ଗ୍ଲୋବାଲ ବ୍ରାଣ୍ଡ ଭାବେ ସ୍ଥାନିତ କରିବାକୁ ପ୍ରୟାସ। ବିଶ୍ୱ ଦକ୍ଷତା କେନ୍ଦ୍ର ପରିଦର୍ଶନ କଲେ ତାମିଲନାଡୁ କ୍ରୀଡ଼ାମନ୍ତ୍ରୀ ଉଦୟାନିଧି ଷ୍ଟାଲିନ। ତାଙ୍କ ସହ ତାମିଲନାଡୁର ବରିଷ୍ଠ ଅଧିକାରୀ ପରିଦର୍ଶନ କରିଛନ୍ତି। ଓଡ଼ିଶା ସରକାରଙ୍କ ଦ୍ୱାରା ନିଆଯାଇଥିବା ବିଭିନ୍ନ ବୈଷୟିକ ପଦକ୍ଷେପ ସମ୍ପର୍କରେ ହେଲେ ଅବଗତ। ରାଜ୍ୟ ସରକାରଙ୍କ ଦୂରଦୃଷ୍ଟିକୁ ପ୍ରଶଂସା। ଭାରତୀୟ ନୌସେନାରେ ସାମିଲ ହେବ ଆଇଏନ୍ଏସ୍ ବାଗିର। ଫ୍ରାନ୍ସର ମେସର୍ସ ନାଭେଲ ଗ୍ରୁପ୍ ସହାୟତାରେ ନିର୍ମିତ ସବମରାଇନ୍। ସମସ୍ତ ଟ୍ରାଏଲରେ ଆଇଏନ୍ଏସ୍ ବାଗିରର ସଫଳତା। 1973ରେ ସାମିଲ ହୋଇଥିଲା ଏହାର ପ୍ରଥମ ଭର୍ସନ। ଜାନୁଆରୀ 23ରେ ସାମିଲ ହେବ। ଜିଦ୍ରେ ଅଟଳ ରେସଲର। ରେସଲିଂ ଫେଡେରେସନ ସଭାପତିକୁ ବିଦା ନ କଲେ ଜାରି ରହିବ ଆନ୍ଦୋଳନ। ଗତକାଲି ରାତିରେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କରିଥିଲେ ଆଲୋଚନା। ବ୍ରିଜଭୂଷଣଙ୍କୁ 24 ଘଣ୍ଟା ଦିଆଯାଇଛି ସମୟ। ଆଜି ଆନ୍ଦୋଳନକାରୀ ଦେଇପାରନ୍ତି ଏଫଆଇଆର୍। ମାଇନସ୍ ତାପମାତ୍ରାରେ ଥରୁଛି ଉତ୍ତର ଭାରତ। ଶୀତ ଲହରୀ ଜାରି। ବିଭିନ୍ନ ସ୍ଥାନରେ ତୁଷାରପାତ। ଉତ୍ତରାଖଣ୍ଡର ଯୋଶୀମଠରେ ବରଫ ବର୍ଷା। ଜନଜୀବନ ପ୍ରଭାବିତ।